ଇହାଦେ ଯେଟାକି ପିଏମ୍ କିଷାନ ଯୋଜନାକେ ନେଇକରି ଗୋଟେ ବହୁତ ବଡ଼ ଖବରଟେ ଆସି ସାରିଛି, ଯେଟାକି ପିଏମ୍ କିଷାନ ଯୋଜନାରେ ଯେମାନେ ବି ପଇସା ପାଉଛନ୍ ଦେଖିନଉନ୍। ଆଉ ବେଶୀ କରି ଦେଖବାର୍କେ ଗଲେ ଯେମାନେ ପଇସା ନି ପାଇବାର୍ ତାହେଲେ କିମ୍ବା ଆପ୍ଲାଏ କିମ୍ବା ଅନଲାଇନ୍ କରିଛନ୍ କିମ୍ବା ଆଗକେ ଯଦି ପାଇବାର୍କେ ଯାଉଛନ୍, ସେମାନେ ବି ଇ ଭିଡ଼ିଓଟା ଦେଖିନଉନ୍। କାଁ ହେଲା କି ବୋଇଲେ ସେମାନଙ୍କର ଲାଗି ଇ ଭିଡ଼ିଓଟା ବି କିଛି ହେଲ୍ପଫୁଲ୍ ହେଇପାରେ ହେଲା। ଯଦି ଭିଡ଼ିଓଟା ଆପଣମାନକେ ଭଲ ଲାଗ୍ବା ବୋଇଲେ ଭିଡ଼ିଓକେ ନିହାତି ଭାବେ ସମସ୍ତେ ଲାଇକ୍ କରିବେ, ଆଉ ଯଦି ଚ୍ୟାନେଲ୍କେ ନୂଆ କରି ବୋଇଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ଆଉ ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲ୍ରେ ଜଏନ୍ ହେଇଗଲେ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଆମ ଟେଲିଗ୍ରାମ ଚ୍ୟାନେଲ୍ର ଲିଙ୍କ୍ ଦେଇଦେଇଛି, ଯେଟାକି ଆମେ ୟୁଟ୍ୟୁବ୍ରେ ପ୍ରୋଭାଇଡ଼ କରିନି ପାରୁ, ସେଟା ଟେଲିଗ୍ରାମ ଚ୍ୟାନେଲ୍ରେ ପ୍ରୋଭାଇଡ଼ କରିଦେସୁଁ। ଟେଲିଗ୍ରାମ ଚ୍ୟାନେଲ୍କେ ଜଏନ୍ କରିନେବେ। ପହଲା କରି ଶୁଣି ନଉନ୍, ପହଲା ଭିଡ଼ିଓଟା ଷ୍ଟାର୍ଟ କରବାର ଆଗରୁ ଯଦି ବହୁତ ଲୋକ ଯେଟାକି ୟୁଟ୍ୟୁବରେ ବି ପ୍ରଚାର ହେଉଛି ପଇସା କେବେ ମିଲବା ବୋଲିକିରି, ସେଟା ତ ଛାଡ଼ୁନ୍, ଅଲଗା କଥା। ବଟ୍ ଏବେ ଇ ଯେ ଅପଡେଟ୍ ଆସିଛି, ମାନେ ଆପଣମାନଙ୍କ ନାଁରେ ଯଦି ଜମିନ ଅଛି କି ନାଇଁନ, ଯଦି ଏଇ ଅପଡେଟ୍ରେ ଆପଣମାନଙ୍କୁ କୁହାଯାଉଛି, ଯଦି ଆପଣମାନଙ୍କ ନାଁରେ ଯଦି ଜମିନ ନାଇଁନ ବୋଲେ ଆପଣମାନେ ପିଏମ୍ କିଷାନ ଯୋଜନା ପଇସା ପାଇପାରିବେ କେଁ? ଆପଣମାନଙ୍କ ନାଁରେ ଯଦି ଜମିନ ନାଇଁନ, ଆପଣ ଏଇଟା ଯେଟା ପିଏମ୍ କିଷାନ ଯୋଜନା ପଇସା କିମ୍ବା ସିଏମ୍ କିଷାନ ଯୋଜନା ପଇସା ପାଇପାରିବେ କେଁ ବୋଲିକିରି କୁହାଯାଉଛି। ମାନେ ଯେଟା ଆପଣମାନଙ୍କୁ ଏଇଟା କମେଣ୍ଟ କରୁଛନ୍, ସରି, ପଚରଉଛେଁ ବୋଲେ କମେଣ୍ଟ ସେକ୍ସନ୍ ନିହାତି ଭାବେ ସମସ୍ତେ କମେଣ୍ଟ ଦେବେ ହେଲା। ମୁଇଁ ଆପଣମାନଙ୍କୁ କହିଦେଉଛେ, ଦେଖୁନ୍, ଆଜ୍ ଏନ୍ତା ଗୋଟେ ଅପଡେଟ୍ ହେଇଛି, ଯେ ଅପଡେଟ୍ରେ ଯଦି ଆପଣମାନଙ୍କ ନାଁରେ କିଛି ବି ଜମିନ ନାଇଁ ନ ବୋଲେ ଆପଣମାନେ କିଛି ବି ଫାର୍ମର ରେଜିଷ୍ଟ୍ରେସନ କରି ନେଇ ପାରନ୍ ନା, କୃଷକ ରେଜିଷ୍ଟର କରି ନେଇ ପାରନ୍। ତ ସେଥିର୍ ଲାଗି ବୋଲିକରି ଆପଣମାନଙ୍କ ନାଁରେ ଯେତେବେଳେ ଜମିନ ନାଇଁ ନ ବୋଲେ କୃଷକ ରେଜିଷ୍ଟ୍ରେସନ କରି ନେଇ ପାରନ୍, ତ ସେଥିର୍ ଲାଗି ବୋଲିକରି ଆପଣମାନଙ୍କୁ ପିଏମ୍ କିଷାନ ଯୋଜନାରେ ପଇସା ନି ମିଲେ ବୋଲିକରି କୁହାଯାଉଛି। ତ ସେଥିର୍ଲାଗି ବୋଲିକରି ଆଜିକାର ସେଥିର ସମାଧାନ କାଣା ଅଛି, ଆପଣମାନେ କେନ୍ତା କଲେ ଆପଣମାନେ ସେ ଜମିନଟା ଆପଣମାନଙ୍କ ନାଁରେ କରିପାରିବେ ଆଉ କୃଷକ ରେଜିଷ୍ଟ୍ରେସନ କେନ୍ତା କରି କରିପାରିବେ, ସେଥିର ସମାଧାନଟା ଆଜିକା ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାମି। ତ ସେଥିର୍ଲାଗି ବୋଲିକରି ଆପଣମାନଙ୍କୁ ଯେଟା ପୂର୍ବରୁ କହିଲେ, ଆପଣମାନେ ଯଦି ଆମର ଚ୍ୟାନେଲ୍କେ ଏଇଛନ୍ ବୋଲେ କାଣା କରିବେ, ପୁରା ଫୁଲ୍ ଡିଟେଲ୍ସ ଜଣେଇ ଦେଇଛେ। ତ ଫଟାଫଟ ଚାଲୁନ୍, ଭିଡ଼ିଓଟା ଆଗକେ ଷ୍ଟାର୍ଟ କରିନେମା, ଯେଟାକି ବହୁତ ଲଙ୍ଗ। ସମସ୍ତଙ୍କରଟା ଯେଟାକି ଏନ୍ତା ହେଇଥିସି, ମାନେ ନିଜର ନାଁରେ ତାର ମାନେ ଜମିନ ନି ଥାଏ କାହାର ନାଁରେ, ନିଜ କାହାଟା କାର ପୂର୍ବପୁରୁଷଙ୍କ ନାଁରେ ଥିସି, ନିଜର ବାପା ନାଁରେ ଥିସି କିମ୍ବା ନିଜର ବାପାର ତାର ବାପା ନାଁରେ ଥିସି, ଏନ୍ତା କିଛି ଜମିନ ଥିସି। ତ ସେଥିର୍ଲାଗି ବୋଲିକରି ସର୍ଟ ହିସାବରେ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣେଇ ଦେବାର୍କେ ଯାଉଛେ। ଯଦି ସେନ୍ତା ଅଛେ ବୋଲେ ଏବେ ସରକାର ଯେ ନିୟମଟା ନେଇକରି ଆସିଛନ୍, ଏଇ ନିୟମରେ ଆପଣମାନଙ୍କୁ କିଛି ବି ପିଏମ୍ କିଷାନ ଯୋଜନା ପଇସା ବି ଆପଣମାନେ ନି ପାନ୍ କି ଯଦି ଆପଣମାନେ ସିଏମ୍ କିଷାନ ଯୋଜନା ପଇସା ବି ନି ପାନ୍। କାଁ ହେଲା କି ବୋଲେ ଏଇ ଜାଗାରେ ଆପଣମାନଙ୍କୁ ଜଣେଇ ଦେଇଛି, ଯଦି ଆପଣମାନଙ୍କ ନିଜ ନାଁରେ ଜମିନ ନାଇଁନ, ଯଦି ନିଜ ନାଁରେ ଜମିନ ନେଇଥିଲେ ଆପଣମାନେ କୃଷକ ରେଜିଷ୍ଟ୍ରେସନ କେନ୍ତା କରି କରିପାରିବେ? ତ ସେଥିର୍ଲାଗି ବୋଲିକରି ଆପଣମାନେ ଯଦି କୃଷକ ରେଜିଷ୍ଟ୍ରେସନ କରି ନି ପାରନ୍ ବୋଲେ ଆପଣମାନଙ୍କୁ ପିଏମ୍ କିଷାନ କି ସିଏମ୍ କିଷାନ କେହିର ବି ପଇସା ଆପଣମାନଙ୍କୁ ନି ମିଲେ ବୋଲିକରି କୁହାଯାଉଛି। ବେଶୀ କରି ଅପଡେଟଟା ଦେଖବାର୍କେ ଗଲେ ଯଦି ଆପଣମାନେ ଆପଣମାନଙ୍କର ଯେ ପୂର୍ବପୁରୁଷଙ୍କ ସହିତ କିଛି ଜମିନ ରହିଥିସି, ସେ ଜମିନକେ ଯଦି ଆପଣମାନେ ଆପଣମାନଙ୍କ ନିଜ ନାଁରେ ବନାବାର୍କେ ଗଲେ କିମ୍ବା ନିଜର ପଟା ଯଦି ବନାବାର୍କେ ଗଲେ, ସେ ଜାଗାରେ ଆପଣମାନଙ୍କୁ କାଣା କରବାର ପଡ଼୍ସି? କିଛି ତହସିଲଦାର ନକେ ଯିବାର ପଡ଼୍ସି, ଯେଟାକି ଆପଣମାନେ ତହସିଲ ଅଫିସ ଏନ୍ତା କିଛି ବହୁତ ଘାଟି ହେବାର ପଡ଼୍ସି ଆଉ ବହୁତ କିଛି ଜାଗାକେ ଯିବାର ପଡ଼୍ସି। ତ ସେଥିର୍ ଲାଗି ବୋଲିକରି ଆପଣମାନେ କିଛି ବହୁତ ଟାଇମ୍ ତ ଲାଗି ଆସି, ତ ବହୁତ ଟାଇମ୍ ଲାଗିଯିବା। ଯେ ଅପଡେଟ୍ ଅଛି ହେତେ ଡେଟ୍ ବି ନାଇଁନ, ବହୁତ ଟାଇମ୍ ଲାଗିଯିବା। ଆପଣମାନେ ଯେ କାମଟା କରିବେ, ଆପଣମାନେ ଯଦି ନିଜ ନାଁରେ ଯଦି ଜମିନ ପଟା ବନାବେ ବୋଲେ ଆଉ ସେ ଜାଗାରେ ବହୁତ ଲେଟ୍ ହେଇଯିବା ବୋଲେ ଆପଣମାନେ ପିଏମ୍ କିଷାନ, ସିଏମ୍ କିଷାନ ପେଇ ନି ପାରନ୍। ବଟ୍ ସେଥିର୍ଲାଗି ବୋଲିକରି ଏନ୍ତା ଗୋଟେ ଅପଡେଟ୍ ନେଇକରି ଆସିଛେନ୍, ଯେ ଅପଡେଟ୍ ଆପଣମାନେ ଜାଣିପାରିବେ କି ନିଜେ ବି କରିପାରିବେ, ଯେଟା ବହୁତ ଲେଟ୍ ବି ନି ଲାଗେ। ନିଜର ହିସାବରେ ନିଜର ଗାଁରେ ରହିକରି ହିଁ ସେ ନାଁଟା ଆପଣମାନଙ୍କ ନାଁରେ କରିପାରିବେ ଆରୁ ଆପଣମାନଙ୍କ କୃଷକ ରେଜିଷ୍ଟ୍ରେସନ ପୋର୍ଟାଲଟା ଆପଣମାନେ ଯେଟାକି ସମ୍ଭବ କରିପାରିବେ ଆଉ ସେ ଜାଗାରେ ଆପଣମାନେ ସିଏମ୍ କିଷାନ କିମ୍ବା ପିଏମ୍ କିଷାନ ଯୋଜନା ପଇସା ପାଇପାରିବେ। ଯେଟାକି ଦେଖୁନ୍, ସେଥିର ଯେଟାକି ପହଲା ଉପାୟ ଅଛି, ଯଦି ଏବେ ଯେଟା ସରକାର ବହୁତ ବଡ଼ ନିୟମଟେ ଆଣି ପକେଇଛନ୍, ଯେଟାକି ନିଜ ନାଁରେ କରବାଟା। ଯଦି କୃଷକ ପୋର୍ଟାଲ କରବାର୍କେ ଚାହୁଁଛନ୍ ବୋଲେ ନିଜର ସିଏସସି ସେଣ୍ଟର ନକେ ଯାଇକରି ବି କରିପାରିବେ ହେଲା। ପହଲା କରି ଶୁଣି ନଉନ୍, ଯେଟାକି ନିଜର ଜମି ପଟ୍ଟା ଯଦି ଆପଣମାନଙ୍କ ନିଜ ନାଁରେ ନାଇଁନ ବୋଲେ ସେଟା ତହସିଲ ଅଫିସ କେନ୍ କେନ୍କେ ଯିବାର୍କେ ପଡ଼୍ସି। ତ ସେଥିର୍ଲାଗି ବୋଲିକରି ଆପଣମାନଙ୍କୁ ପୂର୍ବରୁ ଯେଟା ରହୁଥିଲା, ଆପଣମାନଙ୍କ ଜମିଟା ନିଜ ନାଁରେ ନି ରହୁଥିଲା, ପିଏମ୍ କିଷାନ, ସରି, ଯେଟାକି କୃଷକ ରେଜିଷ୍ଟ୍ରେସନ ପୋର୍ଟାଲଟା ଅନଲାଇନ୍ ନି ହଉଥେ। ତ ସେ ଜାଗାରେ ଏବେ ସରକାର ଗୋଟେ ନୂଆ ନିୟମଟେ ଆଣି ପକେଇଛନ୍, ଯେଟାକି ଆପଣମାନଙ୍କୁ ସେ ଜମି ନ ହେଲେ ବି, ନି ଥିଲେ ବି ଆପଣମାନେ ନିଜ ନାଁରେ ଯେଟାକି କୃଷକ ରେଜିଷ୍ଟ୍ରେସନ ପୋର୍ଟାଲ କରିପାରିବେ, ଯେଟାକି ଆପଣମାନଙ୍କ ସିଏସସି ସେଣ୍ଟରକେ ଯାଇକରି ଆପଣ ଗାଁର କିଛି ବି ଆପଣମାନେ ଯେଟାକି କୃଷକ ପୋର୍ଟାଲ ରେଜିଷ୍ଟ୍ରେସନ କରିପାରିବେ ହେଲା। ଆଉ କିଛି କୃଷକ ରେଜିଷ୍ଟ୍ରେସନ ପୋର୍ଟାଲଟା ଆପଣମାନେ ଅନଲାଇନ୍ କରିସାରିଲା ପରେ, ଆପଣମାନଙ୍କ ନାଁରେ ହେଇଗଲା ପରେ ଆପଣମାନେ ଯେଟାକି ସିଏମ୍ କିଷାନ କିମ୍ବା ପିଏମ୍ କିଷାନ ଯୋଜନା ପଇସାଟା ପାଇପାରିବେ ହେଲା।
ଯେଟା ଆପଣମାନେ ଆଜିକା ଏଇ ଭିଡ଼ିଓରେ ଜାଣିଲେ କି ମୁଇଁ ପହଲା କରି ଆପଣମାନଙ୍କୁ କହିବାର ଉଦ୍ଦେଶ୍ୟଟା ହେଉଛି, ଆପଣମାନେ ଯେଟାକି ପହଲା ଆପଣମାନଙ୍କୁ ଯେଟା ଆମେ ଅପଡେଟ୍ ଦେଉଛୁ, ଆପଣମାନେ କିଛି ବି ନି କରବାର୍ ପିଏମ୍ କିଷାନ ଯୋଜନାରେ, ସେଥିଲାଗି ଆପଣମାନେ କିମ୍ବା ସିଏମ୍ କିଷାନ ଯୋଜନାରେ ଲାଭଟା ପାଇ ନାଇଁ ପାରବା। ତ ସେଥିଲାଗି ବୋଲିକରି ମୋର କହିବାର ଉଦ୍ଦେଶ୍ୟଟା ଅଛି, ଆପଣମାନେ ବହୁତ ଜଲ୍ଦି ଜଲ୍ଦି ଯାଉନ୍ ଆଉ କୃଷକ ରେଜିଷ୍ଟ୍ରେସନ ପୋର୍ଟାଲ ରେଜିଷ୍ଟ୍ରେସନ କରୁନ୍। ରେଜିଷ୍ଟ୍ରେସନ କରିସାରିଲା ପରେ ଆପଣମାନଙ୍କୁ ପିଏମ୍ କିଷାନ କିମ୍ବା ସିଏମ୍ କିଷାନ ଯୋଜନା ପଇସା ମିଳିଯିବା। ତ ସେଥିଲାଗି ଯେଟାକି ଆପଣମାନେ ଜଲ୍ଦି ଜଲ୍ଦି ପଇସାଟା ବି ପାଇପାରିବେ, ହେଲା। ଯେଟା ଆପଣମାନଙ୍କ ସିଏସସି ସେଣ୍ଟରକେ ଯାଇକରି କୃଷକ ପୋର୍ଟାଲ ରେଜିଷ୍ଟ୍ରେସନ କରୁନ୍ କିମ୍ବା ଆପଣମାନଙ୍କର ଗୋଟେ ଷ୍ଟାଫ୍ ଅଫିସ ରହିବା, ଯେଟା ବ୍ଲକ କି ଯାଇକରି ଆପଣମାନେ ଯେଟା ଆପଣମାନଙ୍କର ଯେଟା ବ୍ଲକରେ ରହୁଥିବା ଯେଟା ଆପଣମାନଙ୍କର ଫାର୍ମର ରେଜିଷ୍ଟ୍ରେସନ କରବାଟା କିଛି କୃଷି ଅଫିସକେ ଯାଇକରି ଆପଣମାନେ କୃଷକ ରେଜିଷ୍ଟ୍ରେସନ ପୋର୍ଟାଲ କରୁନ୍। ସେଇଟା ଆପ୍ଲାଏ ହେଇଗଲା ବେଲେ ଆପଣମାନେ ନିହାତି ଭାବରେ ସିଏମ୍ କିଷାନ କିମ୍ବା ପିଏମ୍ କିଷାନ ପଇସାଟା ପାଇପାରିବେ। ଯଦି ଭିଡ଼ିଓଟା ଭଲ ଲାଗିଛି, ନିହାତି ଭାବେ ସମସ୍ତେ ଲାଇକ୍ କରିବେ ଆଉ ଯଦି ଚ୍ୟାନେଲକେ ଯଦି ନୂଆ କରି ଚ୍ୟାନେଲକେ ସବସ୍କ୍ରାଇବ୍ କରିବେ। ଆଉ ଯଦି ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଲିଙ୍କ ନେଇ ବୋଲେ ଟେଲିଗ୍ରାମ ଚ୍ୟାନେଲକେ ଜଏନ୍ ହେଇଯିବେ। ତ ପୁଣି ନେକ୍ସଟ ଭିଡ଼ିଓ ଦେଖାମା, तब तक के लिए ଜୟ ହିନ୍ଦ, ବନ୍ଦେ ମାତରମ୍।